ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 2021ରେ ବନ୍ଦ ହୋଇଯିବ ରାସନ କାର୍ଡ଼। କେଉଁମାନଙ୍କର ବନ୍ଦ ହୋଇଯିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏ ଇନଫର୍ମେସନ୍ଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ, ଯାହାଫଳରେ ଏ ଇନଫର୍ମେସନ୍ଟି ସମସ୍ତେ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ 2021ରେ ଏବେ ନୂଆ ନିୟମ ଲାଗୁ ହୋଇଛି। ସମସ୍ତ ରାସନ କାର୍ଡ଼ ପାଇଁକା ନୋଟିସ୍ ମଧ୍ୟ ଆସିଅଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣମାନେ ରାସନ ନ ନିଅନ୍ତି, ତ 3 ମାସ ପାଇଁ ଯଦି ଏକା କାଳରେ ଆପଣମାନେ ଏକା ସାଙ୍ଗରେ 3 ମାସ ପାଇଁ ଯଦି ରାସନ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ତ ଏ ନିୟମଟି ୱାନ୍ ନେସନ୍ ୱାନ୍ କାର୍ଡ଼ ଯେବେଠାରୁ ଲାଗୁ ହୋଇଛି, ସେବେଠାରୁ ଲାଗୁ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନଥିଲା। 2021ରେ କାର୍ଯ୍ୟକାରୀ ହେଇଛି। ତ ଦେଖିବାକୁ ଗଲେ, ଏବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି, 3 ମାସ ପାଇଁ ଏକାକାଳୀନ ରାସନ କାର୍ଡ଼ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସମସ୍ତେ ରାସନ ସାମଗ୍ରୀ ନିଅନ୍ତୁ। ତ ଏ ନିୟମଟି ବର୍ତ୍ତମାନ ଦେଖିବାକୁ ଗଲେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ବିହାରରେ ଲାଗୁ ହୋଇସାରିଛି। ତ ଖୁବ୍ ଶୀଘ୍ର ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହେବାକୁ ଯାଉଛି। ତ ଏଇଠି କହି ରଖୁଛି ଯେ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣ ଓଡ଼ିଶାରେ ରୁହନ୍ତୁ ବା ହାଇଦ୍ରାବାଦରେ ରୁହନ୍ତୁ ବା ଆପଣ ଦେଶର କେଉଁଠି ବି ରୁହନ୍ତୁ, କୋଣ ଅନୁକୋଣରେ ଆପଣ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ସାମଗ୍ରୀ ନେଇପାରିବେ। ତ ସେଥିପାଇଁ ଯଦି ଆପଣ 3 ମାସ ପାଇଁ ଏକାକାଳୀନ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ନିଶ୍ଚୟ ଭାବେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।